ଚାଷୀଙ୍କ ଦୁଃଖ ଆଜି ଚରମ ସୀମାରେ ପହଞ୍ଚିଛି। ମଣ୍ଡିରେ ଧାନ ପଡ଼ିଛି, କିନ୍ତୁ ଉଠି ପାରୁନି। ଦିନ ପରେ ଦିନ ଗଡ଼ୁଛି, ତଥାପି ଧାନ କ୍ରୟ ପ୍ରକ୍ରିୟା ସଠିକ୍ ଭାବରେ କରିପାରୁନାହାନ୍ତି ସରକାର। ଏନେଇ ଅଭିଯୋଗ ମଧ୍ୟ ଆସିଛି। ଏହାକୁ ନେଇ ଚାଷୀମାନେ ଗଭୀର ଆଶଙ୍କାରେ ଅଛନ୍ତି। ସାରା ବର୍ଷର ଅକ୍ଳାନ୍ତ ପରିଶ୍ରମ କରି ଚାଷୀ ଧାନ ଉତ୍ପାଦନ କରିଥିଲେ, ଋଣ ନେଇ ସାର କିଣି ଚାଷ କରିଥିଲେ। ତେବେ ଆଜି ଚାଷ ହୋଇଥିବା ଧାନ ମଣ୍ଡିରେ ପଡ଼ି ରହିଛି। କେବେ ଧାନ ଉଠିବ, କେବେ ଟଙ୍କା ମିଳିବ, ସେ ଚିନ୍ତା ଚାଷୀଙ୍କୁ ଘାରିଛି। ମଣ୍ଡିରେ ପଡ଼ିଥିବା ଧାନକୁ ଦେଖି ମୁଣ୍ଡରେ ହାତ ଦେଇଛି ଚାଷୀ। ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ସରକାର ଧାନ କିଣିବାକୁ ଘୋଷଣା କରିଥିଲେ ମଧ୍ୟ ମଣ୍ଡିରେ ବ୍ୟବସାୟ ଅଭାବ ଦେଖାଦେଇଛି। ଶୀଘ୍ର ଧାନ ଉଠାଅ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ରିକଲ ଓଡ଼ିଶା।